ଓଡ଼ିଶାରେ ଭାଙ୍ଗିଲା ବିଆର୍ଏସ୍ର ସ୍ୱପ୍ନ, ଘର ବାହୁଡ଼ା ହେବେ ଗମାଙ୍ଗ ପରିବାର। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଓ ତାଙ୍କ ପରିବାରର ସଦସ୍ୟ ବିଆର୍ଏସ୍ ଛାଡ଼ି ଖୁବ୍ ଶୀଘ୍ର କଂଗ୍ରେସକୁ ଫେରିବେ ବୋଲି ଏଆଇସିସି ସ୍ପଷ୍ଟ କରିଛି। ଚଳିତ ବର୍ଷ ଆରମ୍ଭରୁ ଅର୍ଥାତ୍ ଜାନୁଆରୀ ମାସରେ ହାଇଦ୍ରାବାଦରେ ଆୟୋଜିତ ବିଆର୍ଏସ୍ର ମିଶ୍ରଣ ପର୍ବରେ ସାମିଲ ହୋଇଥିଲେ ଗିରିଧର ଗମାଙ୍ଗ ଓ ତାଙ୍କ ପୁଅ ଶିଶିର ଗମାଙ୍ଗ। ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱରରୁ ବିଭିନ୍ନ ରାଜନୈତିକ ଦଳର 2 ଡଜନ ନେତା ବିଆର୍ଏସ୍ ମୁଖ୍ୟ ତଥା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଦଳରେ ସାମିଲ ହୋଇ ଓଡ଼ିଶା ଫେରିଥିଲେ। ଲକ୍ଷ୍ୟ ଥିଲା ଓଡ଼ିଶାରେ ବିଆର୍ଏସ୍କୁ ଏକ ପ୍ରମୁଖ ଦଳ ଭାବେ ନିର୍ବାଚନ ରଣଭୂମିକୁ ଓହ୍ଲାଇବା ପାଇଁ। ହେଲେ 6 ମାସ ବିତି ଯାଇଥିଲେ ସୁଦ୍ଧା ଓଡ଼ିଶାକୁ ଗୁରୁତ୍ୱ ଦେଉନାହାନ୍ତି ବିଆର୍ଏସ୍ ମୁଖ୍ୟ କେ ଚନ୍ଦ୍ରଶେଖର ରାଓ। ତେଣୁ ରାଜ୍ୟରେ ବିଆର୍ଏସ୍ର ରାଜନୈତିକ ଭବିଷ୍ୟତ ଅସ୍ପଷ୍ଟ ଥିବା ଜାଣି ପୁଣି ଥରେ କଂଗ୍ରେସକୁ ଫେରିବାକୁ ପ୍ରଚେଷ୍ଟା ଚଲାଇଛନ୍ତି ଗମାଙ୍ଗ ପରିବାର। ସୂଚନା ଅନୁଯାୟୀ, ନୂଆଦିଲ୍ଲୀ ଗସ୍ତ କରି ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟି ପ୍ରାଥମିକ ଆଲୋଚନା କରିଛନ୍ତି ଶିଶିର ଗମାଙ୍ଗ। ସେପଟେ ଗମାଙ୍ଗ ପରିବାର ଘର ବାହୁଡ଼ା ହେଲେ କଂଗ୍ରେସ କର୍ମୀ ଓ ନେତାମାନେ ସ୍ୱାଗତ କରିବାକୁ ପ୍ରସ୍ତୁତ ବୋଲି ପ୍ରଦେଶ କଂଗ୍ରେସ ପକ୍ଷରୁ ସୂଚନା ମିଳିଛି। ତେଣୁ ଓଡ଼ିଶାରେ ବିଆର୍ଏସ୍ର ମଙ୍ଗ ଧରିଥିବା ଗିରିଧର ଗମାଙ୍ଗ ଦଳ ଛାଡ଼ିବା ପରେ ରାଜ୍ୟରେ ଭାରତ ରାଷ୍ଟ୍ର ସମିତିର ଯାତ୍ରା ଆରମ୍ଭରୁ ପୂର୍ଣ୍ଣଚ୍ଛେଦ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।